ଏଣିକି ପଥ ଉତ୍ସବ ନୁହେଁ, ପାର୍କ ଉତ୍ସବ। ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ପାର୍କ ଉତ୍ସବ। ରାଜଧାନୀର ବଡ଼ ବଡ଼ ପାର୍କରେ ପ୍ରତି ରବିବାର ଆୟୋଜିତ ହେବ ଏହି ଉତ୍ସବ। ଏକଥା ଆମେ କହୁନାହୁଁ, ଖୋଦ୍ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ସ୍ମାର୍ଟ ଜନପଥରେ ପ୍ରୋଜେକ୍ଟ ୱାର୍କ ଚାଲିଥିବାରୁ ସ୍ଥାନକୁ ପରିବର୍ତ୍ତନ କରାଯାଇଛି।
ନୂଆବର୍ଷରୁ ପଥୋତ୍ସବ ବଦଳରେ ହେବ ପାର୍କ ଉତ୍ସବ। ରାଜଧାନୀ ଜନପଥ ବଦଳରେ ପାର୍କରେ ଜମିବ ଉତ୍ସବ। ରବିବାର ଛୁଟି ଦିନରେ ସହରିଆ ପାର୍କକୁ ଆସି ଏହାର ମଜା ନେବେ। ସ୍ମାର୍ଟ ଜନପଥରେ ପ୍ରୋଜେକ୍ଟ କାମ ଚାଲୁଥିବାରୁ ଏହାକୁ ପରିବର୍ତ୍ତନ କରାଯାଇଛି। ରାଜଧାନୀର ବଡ଼ ବଡ଼ ପାର୍କରେ ଏହି ଉତ୍ସବ ହେବାକୁ ଥିବାବେଳେ ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ସହରିଆ ପଥ ଉତ୍ସବ ଭଳି ପାର୍କରେ ସବୁ ପ୍ରକାର ସୁବିଧା ପାଇପାରିବେ। ଯୋଗ, ମ୍ୟୁଜିକ୍, ଚିତ୍ର ଆଙ୍କିବା ଭଳି ସବୁ ସୁବିଧା ପାଇପାରିବେ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେପଟେ ବିଏମ୍ସିର ଏହି ନିଷ୍ପତ୍ତିକୁ ସହରିଆ ସ୍ୱାଗତ କରିଛନ୍ତି।
ଜାଗାରେ ପାର୍କୋତ୍ସବ ପାଇଁ ପ୍ଲାନ୍ କରୁଛୁ। ତାର ଟେଣ୍ଡରିଂ ବି ଆମେ କରିଦେଇଛୁ। ଏଜେନ୍ସି ହାୟାର କରିକରି ଆମେ ପାର୍କ ଉତ୍ସବ କରିବୁ। ପାର୍କ ଉତ୍ସବର କନସେପ୍ଟ ଅଛି, whatever we used to do on the road, ସେମିତି ଆମର ଗୁଡ଼ାଏ ବଡ଼ ବଡ଼ ପାର୍କ ଅଛି, ସିମିଲାର କାଇଣ୍ଡ ଅଫ୍ ଆକ୍ଟିଭିଟି ଆମେ ପାର୍କରେ କରିବୁ।
ଏଇଟା ବହୁତ ବେଟର, କାହିଁକି ସେଇଟା ଅନ୍ୟ ହୋଲ୍ ସୋସାଇଟିରେ ଗୋଟେ ସେମାନେ ପ୍ରୋଜେକ୍ସନ୍ କରି ଦେଖାଉଥିଲେ ଲୋକଙ୍କୁ ଆକ୍ଟିଭ୍ ହୁଅ, କିନ୍ତୁ ଏଇଟା ହେଉଛି ରାଇଟ୍ ପ୍ଲେସ୍। ଏଠି ଅକ୍ସିଜେନ୍ ପାଇଲେ ଏବଂ ଏ ସ୍ପେସ୍ଟା କାହାକୁ ଡିଷ୍ଟର୍ବ କଲା ନାହିଁ ଏବଂ ପିଲାମାନଙ୍କୁ ବି ଜାଣିଲେ ଯେ ଏଇଠି ଗୋଟେ ଏଇ ଜାଗାଟା ଅଛି। ଅନେକ ଲୋକ ଜାଣିନଥିଲେ, ସେମାନେ ଜାଣିବେ, ସୋ that ଏଇଟା ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ ହେବ।
ପୂର୍ବରୁ ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ପଥୋତ୍ସବ ପାଇଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହୁଥିଲା। ଏହି ଉତ୍ସବ ପାର୍କରେ ହେଲେ ରବିବାରରେ ଜନପଥରେ ହେଉଥିବା ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ। ସେପଟେ ଜନପଥର ପରିବେଶ ଅପେକ୍ଷା ପାର୍କରେ ଲୋକେ ଗ୍ରୀନ୍ ଏୟାର ପାଇପାରିବେ। ପିଲାଠୁ ବୟସ୍କ ଯାଏଁ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ସହାୟକ ହୋଇପାରିବ। ପାର୍କରେ ଉତ୍ସବ ହେବା ପୂର୍ବରୁ ଆନୁଷଙ୍ଗିକ ବ୍ୟବସ୍ଥା ହେବା ଆବଶ୍ୟକତା ରହିଛି।
ଏଠି ଆକ୍ଚୁଆଲି କଲେ ଲୋକମାନେ ଟିକେ ଫ୍ରେଶ୍ ଏୟାର ମିଳିପାରିବ। ଯେଉଁ ରୋଡ଼ ବ୍ଲକ୍ ହେଉଥିଲା ସେଇଟା ନ ହେଇକି ଆରି ଭିତରେ ହେଲେ, ପାର୍କ ଭିତରେ ହେଲେ ଟିକେ ରୋଡ଼ ଗହଳି ବି ଟିକେ କମିଯିବ ଆଉ କିଛି ପ୍ରୋବ୍ଲେମ୍ ବି ହେବନି। ସେଠି ପାର୍କିଂ ପାଇଁ ଅସୁବିଧା ହେଉଥିଲା।
ସହରିଆଙ୍କୁ ଫିଟ୍ ଆଉ ସ୍ମାର୍ଟ ରଖିବା ପାଇଁ ଏଣିକି ପଥ ଉତ୍ସବ ନୁହଁ, ରାଜଧାନୀର ବିଭିନ୍ନ ପାର୍କରେ ହେବ ପାର୍କ ଉତ୍ସବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.